ହୀରାକୁଦର 28ଟି ଗେଟ୍ ଖୋଲିଥିଲା। ବର୍ତ୍ତମାନ ସମୟରେ ଜଳସ୍ତର ସ୍ଥିର ରହିଛି, କିନ୍ତୁ ସେଇ ପାଣି ଆଜି ରାତିରେ ମୁଣ୍ଡଳିରେ ପହଞ୍ଚିବ। ମୁଣ୍ଡଳିରେ ପହଞ୍ଚିବା ପରେ ପାଖାପାଖି 7ରୁ 7.5 ଲକ୍ଷ ପାଣି ସେହି ସମୟରେ ପ୍ରବାହିତ ହେବ। କିନ୍ତୁ ବର୍ତ୍ତମାନ ସମୟରେ ମୁଣ୍ଡଳିରେ ବିପଦ ସଂକେତ ତଳେ ଜଳସ୍ତର ରହୁଛି କି?
ନିହାତି ଲିପି, ଦେଖନ୍ତୁ, ବିପଦ ସଂକେତ ତଳେ ତ ମୁଣ୍ଡଳି ବ୍ୟାରେଜରେ ଜଳସ୍ତର ରହିଛି, କିନ୍ତୁ ଜଳସ୍ତର ଧୀରେ ଧୀରେ ବଢ଼ୁଛି। ଆମେ ଯାହା ଗତ ବୁଲେଟିନରେ ମୁଁ ସୂଚନା ଦେଉଥିଲି ଯେ ଯେଉଁଭଳି ଭାବେ ଜଳସ୍ତର ରହୁଥିଲା ତା କିଛି ପରିମାଣରେ ବୃଦ୍ଧି ହେଉଛି। ମୁଁ ଆପଣଙ୍କୁ ସୂଚନା ଦେବେ ଚାହିଁବି, ଦିନ 12ଟା ସୁଦ୍ଧା ଯାହା ଅପଡେଟ୍ ସୂଚନା ବର୍ତ୍ତମାନ ଆସିଛି, ଦିନ 12ଟାରେ ମୁଣ୍ଡୁଳି ବ୍ୟାରେଜରେ 6,49,195 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଛି 90 ଦଶମିକ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 87.90 ଘନଫୁଟ। ତେବେ ଯାହା ଆମେ ଅନୁମାନ କରୁଛୁ ବା ପ୍ରତି ଘଣ୍ଟାରେ ଯେଉଁ ଜଳର ପରିମାଣକୁ ନିୟନ୍ତ୍ରଣ କରାଯାଉଛି, ଅର୍ଥାତ୍ ଯେଉଁ ଅନୁଧ୍ୟାନ କରାଯାଉଛି, ତା ଦେହରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ହୀରାକୁଦ ଜଳଭଣ୍ଡାର ଯେଉଁ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି, ତାହା ଧୀରେ ଧୀରେ ମୁଣ୍ଡୁଳି ବ୍ୟାରେଜରେ ଆସି ପହଞ୍ଚୁଛି ଏବଂ ମୁଣ୍ଡୁଳି ବ୍ୟାରେଜରେ ଧୀରେ ଧୀରେ ଜଳସ୍ତର ବଢ଼ୁଛି। ଏବଂ ବଡ଼ କଥା ହେଉଛି, ଯାହା କୁହାଯାଉଛି ବନ୍ୟା ଆଶଙ୍କା କଥା, ଯଦିଓ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉନାହିଁ, କିନ୍ତୁ ଗୋଟିଏ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦାୟିତ୍ୱ ହେଉଛି ଜଳକୁ ସଠିକ୍ ପରିଚାଳନା କରିବା ଏବଂ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଜଳର ସଠିକ୍ ପରିଚାଳନା ବର୍ତ୍ତମାନ ସବୁ ସମୟର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ କିଭଳି ଭାବେ ଆଗାମୀ ସମୟରେ ଜଳ କେତେ ଆସୁଛି ମୁଣ୍ଡୁଳି ବ୍ୟାରେଜକୁ ଏବଂ ତଳ ଭାଗକୁ କେତେ ଜଳ ଯାଉଛି, ତାହା ବର୍ତ୍ତମାନ ସମୟରେ ବଡ଼ ନଜର ରହିଛି। ଏବଂ ବର୍ତ୍ତମାନ ସମୟରେ ମୁଣ୍ଡୁଳିର ଯେଉଁ ଜଳସ୍ତର ରହିଛି, ତାହା ଧୀରେ ଧୀରେ ମଧ୍ୟ ନରାଜର ବ୍ୟାରେଜକୁ ଗତି କରୁଛି ଏବଂ ତାହା ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳକୁ ପ୍ରବେଶ କରୁଛି। ଏବଂ ଯାହା କୁହାଯାଉଛି, ଆସନ୍ତାକାଲି ଯେଉଁ 8 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ହେବ ବୋଲି, ସେଇ ଜଳ ଯେତେବେଳେ କାଲି ଆସି ପହଞ୍ଚିବ, ହୁଏତ ଗୋଟିଏ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେହେତୁ ଜଳସ୍ତର ମୁଣ୍ଡୁଳି ବ୍ୟାରେଜରେ ଧୀରେ ଧୀରେ ବଢ଼ୁଛି, ହୁଏତ ଆସନ୍ତାକାଲି ଆଉ ଟିକେ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପରିମାଣର ଜଳ ଆସୁଛି, ତାକୁ ଅନୁଧ୍ୟାନ କଲେ ଯାହା ଗୋଟିଏ କଥା ସ୍ପଷ୍ଟ ହୋଇପାରୁଛି ଯେ ହୁଏତ ଗୋଟିଏ ମଧ୍ୟମ ଧରଣର ବନ୍ୟା ହେବ ଏବଂ ଆସନ୍ତାକାଲି ହୁଏତ ସେଇ ପାଣି ଯେତେବେଳେ ଆସି ପହଞ୍ଚିବ, ଆଉ କିଛି ପରିମାଣର ଜଳସ୍ତର ବଢ଼ିବା ବୋଲି ଆଶଙ୍କା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ମୁଣ୍ଡୁଳି ବ୍ୟାରେଜର ସମସ୍ତ ଗେଟ୍ ଖୋଲା ରହିଛି ଏବଂ ତଳ ସ୍ତରର ଯେଉଁ ଜଳର ଲେବୁଲ ରହିଥିଲା, ତାହା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଏବଂ ଗୋଟିଏ ସମ୍ଭାବନା ରହିଛି ଯେ ଆସନ୍ତାକାଲି ଯେତେବେଳେ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବ, 8 ଲକ୍ଷ କ୍ୟୁସେକ୍ ପାଣି ଛୁଇଁବ ଏବଂ ଗୋଟିଏ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଛତିଶଗଡ଼ରୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଥିଲା ହୀରାକୁଦ ଜଳଭଣ୍ଡାରକୁ, ସେତେବେଳେ ଗୋଟିଏ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଆଶ୍ୱସ୍ତି କଥା ବୋଲି କୁହାଯାଇପାରେ, ହୀରାକୁଦ ଜଳଭଣ୍ଡାରରୁ ଜଳସ୍ତର ଧୀରେ ଧୀରେ କମୁଛି। ଏବଂ ଯଦିଓ ବର୍ତ୍ତମାନ ସମୟରେ ବର୍ଷାର ସମ୍ଭାବନା ନାହିଁ ବୋଲି କୁହାଯାଉଛି, କିନ୍ତୁ ଗତକାଲି ଯାହା IMD DG ଯାହା ସୂଚନା ଦେଉଥିଲେ, 18ରୁ 19 ଭିତରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ବର୍ଷାର ପରିମାଣ ବଢ଼େ, ତାହା ଗୋଟିଏ ସମସ୍ୟା ହୋଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଆଗାମୀ କାଲି ମୁଣ୍ଡୁଳି ବ୍ୟାରେଜରେ କେତେ ଜଳ ପହଞ୍ଚୁଛି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଏବଂ ଜଳସମ୍ପଦ ବିଭାଗର ଯେଉଁ ଯନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଜଳର ପରିଚାଳନା ଉପରେ ସତର୍କ ନଜର ରଖିଛନ୍ତି। ଏବଂ କେତେ
ପୂର୍ବ ପ୍ରତିକ୍ରିୟା କଥା ଆଲୋଚନା କରିବା, ସେ ପୂର୍ବ ପ୍ରତିକ୍ରିୟା ରହୁଥିଲା ଯେ ଶନିବାର ଟିକିଏ ସମସ୍ୟା ହୋଇପାରେ, କାହିଁକିନା ଶନିବାର ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିରେ ପ୍ରବାହିତ ହୋଇପାରେ ଏବଂ ଏହି ସମୟରେ ମଧ୍ୟମ ଧରଣର ବନ୍ୟା ସହ ତଳି ଅଞ୍ଚଳରେ ପାଣି ପଶିପାରେ ଏବଂ ଏହି ସମସ୍ୟାଟି ବେଶୀ ସମୟ ଧରି ରହିବନି ବୋଲି ମଧ୍ୟ ପୂର୍ବରୁ କିଛି ପ୍ରତିକ୍ରିୟା ଯନ୍ତ୍ରୀମାନଙ୍କର ମଧ୍ୟ ସାମ୍ନାକୁ ଆସୁଥିଲା।